ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଜିପିଓଙ୍କ କାର୍ଯ୍ୟାଳୟରୁ ଜଣେ ପୂର୍ବତନ ବ୍ଲକ କର୍ମଚାରୀ ଅଶୋକ ପଣ୍ଡାଙ୍କ ମୋବାଇଲ ଚୋରି ହୋଇଥିବା ନେଇ ଆଜି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଶ୍ରୀ ପଣ୍ଡା ବ୍ଲକ ଜିପିଓଙ୍କ କାର୍ଯ୍ୟାଳୟକୁ କୌଣସି କାମରେ ଆସିଥିଲେ, ଆଉ ସେଠାରେ ଥିବା ଏକ ଟେବୁଲ ଉପରେ ଫୋନ୍ଟିକୁ ରଖି ତାଙ୍କ କାମ କରୁଥିଲେ। ଆଉ କାମ ସାରି ଅଳ୍ପ ସମୟ ପାଇଁ ମୋବାଇଲଟିକୁ ଛାଡ଼ି ବାହାରକୁ ଆସିଥିଲେ, କିନ୍ତୁ ପୁଣି କାର୍ଯ୍ୟାଳୟକୁ ଫେରି ଦେଖିଲା ବେଳକୁ ସେଠାରେ ତାଙ୍କ ମୋବାଇଲ ନଥିଲା। ବହୁତ ସମୟ ଧରି ଖୋଜାଖୋଜି କଲା ପରେ ମୋବାଇଲଟି ନ ମିଳିବାରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜଙ୍କ କାର୍ଯ୍ୟାଳୟକୁ ଆସି ସିସିଟିଭି କ୍ୟାମେରା ଚେକ୍ କରିବାକୁ ଶ୍ରୀ ପଣ୍ଡା ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ବିଡିଓ ଶ୍ରୀ ମିଞ୍ଜ ସିସିଟିଭି ଚେକ୍ କରିବାରୁ ତାଙ୍କୁ କୌଣସି ପତ୍ତା ମିଳିନଥିଲା। ଏହାପରେ ଶ୍ରୀ ପଣ୍ଡା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଜିପିଓ ଅଫିସରେ ତାଙ୍କର ଟେବୁଲରେ ବସିଥିଲି, ସେ କମ୍ପ୍ୟୁଟର ବସନ୍ ଟେବୁଲରେ, ଆଉ ସେନ ସେ ମୋବାଇଲ ରଖିଦେଲି। ରଖିଦେଇକିରି ଉଠିକିରି ଗଲା ବେଲକେ ସେ ମୋବାଇଲଟା କେଆଡ଼େ ଆଉ ନାଇଁ ମିଳିଲା। କିଏ ନେଲା ବେଲେ ମୁଇଁ କହି ନି ପାରବା। ମିଶିଛେ, ରିଙ୍ଗ ହଉଛେ, କିନ୍ତୁ କିଏ ବି ଭୁଲ ବଶତ ନେଇ ବି ଯାଇଥିବା, ଏଟା କହି ନି ହୁଏ। କିନ୍ତୁ ଜାଣି ପାରନୁ ବୋଲିକି ଥାନାରେ ଟିକେ ଦେଇଦେବୁ। ହଁ, ବିଡ଼ିଓ ଆଜ୍ଞା ନିଜେ ଜଣାଲି ଯେ ବିଡ଼ିଓ ଆଜ୍ଞା ନିଜେ CCTV ଦେଖିଲେ, ତାଙ୍କର ଜିଲଜିଲଉଛେ, ଜାଣି ନାଇଁ ହେଲା। ପୋଲିସକେ ଫେର୍ ସେ ନିଜେ ବି ଫୋନ୍ କରିଦେଇଥିଲେ ବୋଲି ଇହାଦେ ଇନ ଆଜ୍ଞା କହିଲେ। ଆମେ ପଠେଇଛୁଁ ଟ୍ରାକିଂ ଲାଗି, ଆଉ ଟିକେ ଟାଇମ୍ ଲାଗ୍ବା।
ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।